Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare. Narada ମୁନି କହୁଛନ୍ତି ଧର୍ମ ସମ୍ବନ୍ଧରେ, ବିଧର୍ମ, ଯେଉଁ ଧର୍ମ ନୀତି ସ୍ୱଧର୍ମ ପାଳନରେ ବାଧା ସୃଷ୍ଟି କରେ ତାହା ହେଉଛି ବିଧର୍ମ। ଅନ୍ୟମାନଙ୍କ ଦ୍ୱାରା ପ୍ରଣୀତ ଯାହା ଧର୍ମ ନୀତି ତାହା ହେଉଛି ପରଧର୍ମ। ଏକ ଦାମ୍ଭିକ ବ୍ୟକ୍ତି ଯିଏକି ବେଦ ମାନନ୍ତି ନା, ବେଦ ବିରୋଧ କରନ୍ତି, ତାଙ୍କ ଦ୍ୱାରା ନୂତନ ଧର୍ମ ଯାହା ସୃଷ୍ଟି ହୋଇଥାଏ ତାହାକୁ ଉପଧର୍ମ କହନ୍ତି। And interpretation by one's jugglery of words is called ଛଳ ଧର୍ମ। ଶବ୍ଦ କୁହୁକ ଦ୍ୱାରା ଯିଏ ଧର୍ମର ଅନ୍ୟ ପ୍ରକାର ବ୍ୟାଖ୍ୟା କରନ୍ତି ତା ଛଳ ଧର୍ମ ହେଲା ଶ୍ଲୋକର ଅର୍ଥ। ନାରଦ ମୁନି ଜଣେ ପ୍ରାମାଣିକ ମହାଜନ, ସାଧୁ ମହାଜନ ହିସାବରେ ଧର୍ମ ସମ୍ବନ୍ଧରେ ଯାହା କହୁଛନ୍ତି ତାହା ବିଶେଷ ପ୍ରଣିଧାନ ଯୋଗ୍ୟ। ମହାଜନ ଯେଇ କହେ ସେ ସତ୍ୟ ମାନି, ମହାଜନ ଯେନ ଗତସ୍ୟ ପନ୍ଥା, ଏସବୁ କଥା ଗୁଡ଼ିକ ଆମର ରହିଛି। ପ୍ରକୃତରେ ସାଧୁ ମହାଜନ, ପ୍ରାମାଣିକ ମହାଜନ ଯେ ସେ ଯେଉଁ ପନ୍ଥା ନିର୍ଦ୍ଦେଶ କରିବେ ସେଇ ପନ୍ଥାରେ ଆମେ ଯିବା, ଅନୁସରଣ କରିବା, ମହାଜନମାନଙ୍କ ପଦାଙ୍କ ଅନୁସରଣ କରିବା କୁହାଯାଏ। ମହାଜନ ଯାହା କହନ୍ତି ତାହି ତତ୍ତ୍ୱଗତ ସିଦ୍ଧାନ୍ତଗତ କଥା, ତାକୁ ମାନିନେବା, ଏ ହେଉଛି କଥା। ତେଣୁ ନାରଦ ମୁନି ଜଣେ ପ୍ରାମାଣିକ ମହାଜନ, ସାଧୁ ମହାଜନ, ସେ ଧର୍ମ ସମ୍ବନ୍ଧରେ ଯାହା କହୁଛନ୍ତି ତାହି ପ୍ରକୃତରେ ଆମକୁ ଗ୍ରହଣ କରିବା ପାଇଁ ପଡ଼ିବ। ଧର୍ମ ନାମରେ ଏପରି ବିଭିନ୍ନ ବିଭିନ୍ନ କଥା ଅଛି, ସେ ସମ୍ବନ୍ଧରେ ବିଶଦ ବିବରଣ ଦେଉଛନ୍ତି। ପୂର୍ବରୁ ମଧ୍ୟ ବିଧର୍ମ ପରଧର୍ମଶ୍ଚ ଆଭାସ ଉପମା ଛଳ ଅଧର୍ମ ଶାଖା ପଞ୍ଚମ ଧର୍ମ ଅଧର୍ମ ବତତ୍ୟଜେତ, ଏ ପୂର୍ବ ଶ୍ଲୋକରେ କହିଛନ୍ତି। ଏ ପାଞ୍ଚଟି ପ୍ରକାର, ପାଞ୍ଚ ପ୍ରକାର କଥା ଅଧର୍ମର କଥା କହିଥିଲେ। ପୁଣି କହୁଛନ୍ତି ବର୍ତ୍ତମାନ ଏଠି ଯେ ଧର୍ମବାଦ ଓ ବିଧର୍ମ ସ୍ୟାତ୍ ପରଧର୍ମ ଅନ୍ୟ ଚୋଦିତ ଉପଧର୍ମସ୍ତୁ ପାଖଣ୍ଡ ଦମ୍ଭୋ ବା ଶବ୍ଦ ଭିଚ୍ଛଳ। ଏ ଆହୁରି କଥା କହୁଛନ୍ତି। ଏ ପ୍ରକାର ସବୁ ଚଳିଛି। ଧର୍ମନ୍ତୁ ସାକ୍ଷାତ ଭଗବତ ପ୍ରଣୀତମ, ସାକ୍ଷାତ ଭଗବାନ ଧର୍ମନୀତି ପ୍ରଣୟନ କରନ୍ତି। ଧର୍ମର ମୂଳ ଉତ୍ସ ସେ ବେଦ ଧର୍ମ, ବେଦରେ ଏଇ ଧର୍ମ କଥା କୁହାଯାଇଛି। ବେଦ ବେଦ ଯାହା ବେଦରେ କୁହାଯାଇଛି ତାହା ବେଦ ଧର୍ମ, ତାହା ଭାଗବତ ଧର୍ମ, ଯାହା ଭଗବାନ ପ୍ରଣୟନ କରୁଛନ୍ତି ତାହା ଭାଗବତ ଧର୍ମ। ସବೈ ଭଗବତା ପ୍ରୋକ୍ତା ଉପାୟ ଆତ୍ମଲବ୍ଧୟ ଅଜ୍ଞ ବିଦୁଷାଂ ପୁଂସାଂ ବିଧି ଭାଗବତାହିତାନ, ଏଇ କଥା ଅଛି। ଏ ଭାଗବତ ଧର୍ମ ଯାହା ଭଗବାନ ପ୍ରଣୟନ କରିଛନ୍ତି ତାର ନାମ ଭାଗବତ ଧର୍ମ, ପରମ ଧର୍ମ, ଆତ୍ମଧର୍ମ, ବୈଷ୍ଣବ ଧର୍ମ, ଏ ଧର୍ମ କୁହାଯାଏ, ସନାତନ ଧର୍ମ, ଏ ଧର୍ମ, ଅନ୍ୟ କଥା କୁହାଯାଉନି। ତେଣୁ ଧର୍ମ ଏକ, ଏକାଧିକ ନୁହେଁ। ସମସ୍ତ ଆତ୍ମା, ଆତ୍ମାର ଗୋଟିଏ ବୃତ୍ତି, ତାହା ହେଉଛି ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଯାହା କହିଲେ ଏ ହେଉଛି ଗୋଟିଏ ଧର୍ମ। ଭଗବତ ଚରଣାରବିନ୍ଦରେ ପ୍ରପନ୍ନ ହେବା। ଆତ୍ମବୃତ୍ତି ହେଉଛି ଭଗବତ ଦାସ୍ୟ, ଭଗବାନଙ୍କର ଦାସ ହେବା, ଭଗବାନଙ୍କ ସେବା ନିଯୁକ୍ତ ହେବା, ଏ ହେଉଛି ଆତ୍ମବୃତ୍ତି। ଏହା ଆତ୍ମାର ଧର୍ମ, ତାହା ହେଉଛି ଆତ୍ମଧର୍ମ, ତାହା ଗୋଟିଏ ଧର୍ମ। ତେଣୁ ଏକାଧିକ ଧର୍ମର କଥା ନାହିଁ। କିନ୍ତୁ ଏସବୁ କେତେକ ବଦମାସ ଅଛନ୍ତି ଯାହା କହନ୍ତି, କୁହାଯାଉଛି ସୋକଲ୍ଡ ସ୍ୱାମୀ ଆଣ୍ଡ ଯୋଗୀ, ତଥାକଥିତ ସ୍ୱାମୀ ଯୋଗୀ କେତେକ ଆସୁଛନ୍ତି, ପାଖଣ୍ଡି ଆସୁଛନ୍ତି, ଯେଉଁମାନେ କି ତାଙ୍କ ନିଜ ଢଙ୍ଗରେ କିଛି କିଛି ଧର୍ମନୀତି ପ୍ରଣୟନ କରୁଛନ୍ତି ବା କଥା କହୁଛନ୍ତି। ତା ସବୁ ଇ ବିଭାଗର ଅନ୍ତର୍ଗତ କୁହାଯାଉଛି। ତାହା ବିଧର୍ମ, ପରଧର୍ମ, ଛଳଧର୍ମ, ଉପଧର୍ମ, ଏସବୁ କଥା ହେଇଯାଉଛି। ତାହା ପ୍ରକୃତ ଧର୍ମ ନୁହେଁ। ପ୍ରକୃତ ଧର୍ମ ହିଁ ଭଗବାନଙ୍କ ଦ୍ୱାରା ପ୍ରଣୀତ ହେଇଛି। ଆଉ କେହି ଧର୍ମ ସାକ୍ଷାତ ଭଗବତ ପ୍ରଣୀତମ ନ ବିଦୁ ଋଷୟ ନାପି ଦେବା ନ ସିଦ୍ଧ ମୁଖ୍ୟା ଅସୁରା ମନୁଷ୍ୟା କୁନ୍ତନୁ ବିଦ୍ୟାଧର ଚାରଣାଦୟ, ଏସବୁ କଥା ଅଛି ଆମର। କେହି କରନ୍ତି ଧର୍ମନ୍ତୁ ସାକ୍ଷାତ ଭଗବତ ପ୍ରଣୀତମ। ଧର୍ମ ସବୁ ଭଗବାନ ପ୍ରଣୟନ କରନ୍ତି। ସିଦ୍ଧ, ମନୁଷ୍ୟ, ଅସୁର, ବିଦ୍ୟାଧର, ଚାରଣ, ଗନ୍ଧର୍ବ, କିନ୍ନର କେହି କରନ୍ତି ନା, କାହାରି ଦ୍ୱାରା ପ୍ରଣୀତ ହୁଏ ନା, କେବଳ ଭଗବତ ପ୍ରଣୀତ, ଭଗବାନ ପ୍ରଣୟନ କରନ୍ତି। ତାହା ହେଉଛି ଭାଗବତ ଧର୍ମ, ତାହା ପରମ ଧର୍ମ, ତାହା ଆତ୍ମଧର୍ମ। ସବଇ ପୁଂସ ପରଧର୍ମ ଯତ ଭକ୍ତି ଅଧୋକ୍ଷଜେ ଅହେତୁକୀ ପ୍ରତିହତା ଜୟାତ୍ମାସୁ ପ୍ରସୀଦତି। ଏ କଥା ଅଛି ଆମର। ତା ପରମ ଧର୍ମ, ଆତ୍ମଧର୍ମ, ଯେଉଁଥିରେ ଆତ୍ମା ପ୍ରସନ୍ନତା ବିଧାନ ହେବ, ତାହା ହେଉଛି ଯତ ଭକ୍ତିର ଅଧୋକ୍ଷଜେ, ଅଧୋକ୍ଷଜ ବସ୍ତୁ ଯେ କୃଷ୍ଣ ଭଗବାନ, ଯାହାକୁ ତୁମେ ନିଜ ଇନ୍ଦ୍ରିୟମାନଙ୍କ ସାହାଯ୍ୟରେ କଳନା କରିପାରିବ ନା, ସେ ଅଧୋକ୍ଷଜ ବସ୍ତୁ। ସେ ଅଧୋକ୍ଷଜ ବସ୍ତୁ ଯେ ଭଗବାନ, ତାଙ୍କର ସେବା ଯତ ଭକ୍ତିରେ ଅଧୋକ୍ଷଜେ, ତାଙ୍କର ସେବା ତାହା ହେଉଛି ଆତ୍ମା ପ୍ରସନ୍ନତା ବିଧାନ କରେ, ତା ଆତ୍ମଧର୍ମ, ତା ପରମ ଧର୍ମ। ସବଇ ପୁଂସ ପରଧର୍ମ। ଏ ଧର୍ମ ସମ୍ବନ୍ଧରେ ବହୁ କଥା ପ୍ରାମାଣିକ ଶାସ୍ତ୍ର ଯେ ଶ୍ରୀମଦ ଭାଗବତ ସର୍ବବେଦାନ୍ତ ସାର, ସମସ୍ତ ବେଦ ବେଦାନ୍ତର ସାର ଶ୍ରୀମଦ ଭାଗବତ। ଶ୍ରୀମଦ ଭାଗବତ ପ୍ରମାଣ ମୂଳମ, ମୂଳ ପ୍ରମାଣମୂଳକ ଗ୍ରନ୍ଥ ଶ୍ରୀମଦ ଭାଗବତରେ ଏ କଥା କୁହାଯାଉଛି। ଏବଂ ନାରଦ ମୁନି ମଧ୍ୟ ପ୍ରାମାଣିକ ମହାଜନ ସୂତ୍ରେ ଏ ଧର୍ମ ସମ୍ବନ୍ଧରେ, ଧର୍ମ ନାମରେ ପ୍ରଚଳିତ ଅନେକ କଥା ଅଛି, ଯେ ବିଧର୍ମ, ଉପଧର୍ମ, ଆଉ ଛଳ ଧର୍ମ, ପରଧର୍ମ, ଏସବୁ କେତେ କଥା ଅଛି, ଅନେକ କଥା ପ୍ରଚଳିତ ଅଛି। ସେସବୁ କଥା ବି କହୁଛନ୍ତି ସେ। ସେଥିପାଇଁ ଭଗବାନ କୃଷ୍ଣ ତାଙ୍କର ଶେଷ ସିଦ୍ଧାନ୍ତ ଶ୍ରୀମଦ୍ ଭଗବତ ଗୀତାରେ ଶୁଣିକିରି କହିଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ତେଣୁ ଏସବୁ ପ୍ରକାର ଧର୍ମ, ଯେତେ ଧର୍ମ ନାମରେ ଯେତେ ଯାହା ପ୍ରଚଳିତ ଅଛି, ଯାହା ଯାହା କେତେକ ପାଖଣ୍ଡି, କେତେକ ବଦମାସ, ଦାମ୍ଭିକ ବ୍ୟକ୍ତି ଏ ପ୍ରକାର ଧର୍ମ କିଛି ସୃଷ୍ଟି କରୁଛନ୍ତି, ଏସବୁକୁ ତ୍ୟାଗ କର, ଏକମାତ୍ର ମୋର ଚରଣରେ ପ୍ରପନ୍ନ ହୁଅ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ। ଏ ହେଲା ଏକ ଗୋଟିଏ ଧର୍ମ, ତାହା ଭଗବତ ପ୍ରଣୀତ ଧର୍ମ। ନା ହେଲେ ଅନ୍ୟ ଗୁଡ଼ାକ ସେ ହେଇଯିବ ବିଧର୍ମ, ଆଉ ଉପଧର୍ମ, ଆଉ ଛଳ ଧର୍ମ, ଏସବୁ ପରଧର୍ମ, ଏସବୁ ବିଭାଗ ଅନ୍ତର୍ଗତ ହେଇଯିବ, ଯାହାକି ପ୍ରକୃତ ଧର୍ମ ନୁହେଁ। ଧର୍ମ ଧୃଧାତୁରୁ ଆସୁଛି, ଧୃଧାତୁରୁ ଧର୍ମ ଶବ୍ଦ ତିଆରି ହେଉଛି। ଧୃଧାତୁ ଧାରଣ କରିଛେ। ଆଉ ଧର୍ମର ବହୁ ଅର୍ଥ ଅଛି। ସ୍ୱାଭାବିକ ଧର୍ମ, ସ୍ୱଭାବଜ ଧର୍ମ, ଯାହା ନିତ୍ୟ ଧର୍ମ। ସେଥିପାଇଁ ଯାହା ନିତ୍ୟ ଧର୍ମ, ନିତ୍ୟ ଧର୍ମ ଓ ନିତ୍ୟ ଧର୍ମ, ଧର୍ମ ସମ୍ବନ୍ଧରେ ଏପରି ବହୁ ଆଲୋଚନା ଅଛି। ମହାଜନମାନେ, ପ୍ରାମାଣିକ ମହାଜନମାନେ ସବୁ କରିଛନ୍ତି। ଯାହା ନିତ୍ୟ ସ୍ୱଭାବ ତାଇ ନିତ୍ୟ ଧର୍ମ। ପ୍ରତ୍ୟେକ ବସ୍ତୁର ବସ୍ତୁ ଧର୍ମ ଅଛି, ସେ କଥା ଆମେ କହୁଥିଲେ। ପ୍ରତ୍ୟେକ ବସ୍ତୁର ନିଜସ୍ୱ ଧର୍ମ ଅଛି, ତାଇ ହେଉଛି ବସ୍ତୁ ଧର୍ମ। ଯେପରି ଉଦାହରଣ ଦିଆଯାଏ, ଜଳ ଗୋଟିଏ ବସ୍ତୁ, ତାର ଧର୍ମ ହେଉଛି ତରଳତା, ତା ବସ୍ତୁ ଧର୍ମ ତରଳତା। କିନ୍ତୁ ବେଳେବେଳେ ଏପରି হয়, ଅନ୍ୟ କିଛି ସଂସ୍ପର୍ଶ ହେଲେ, ନିମିତ୍ତ ହେଲେ ତାର କିଛି ପରିବର୍ତ୍ତନ, ସାମୟିକ ପରିବର୍ତ୍ତନ হয়। ଯେପରି ଜଳ ବରଫରେ ପରିଣତ ହେଇଯାଉଛି, ଅଧିକ ଶୀତଳତା ହେଲେ ବରଫ ହେଇଯାଉଛି, ଆଉ ଅଧିକ ଗରମ ହେଲେ ବାଷ୍ପ ହେଇଯାଉଛି। ଏପରି କଥା ଆସୁଛି ଆମର। କିନ୍ତୁ ତାହା ଜଳର ନିତ୍ୟ ଧର୍ମ ନୁହେଁ, ତାହା ଜଳର ନିତ୍ୟ ଧର୍ମ ନୁହେଁ। ଜଳର ନିତ୍ୟ ଧର୍ମ ହେଉଛି ତରଳତା। ସେ ବରଫ ବା ବାଷ୍ପ ସବୁ ସମୟ ରହିବ ନା, ତାର ନିତ୍ୟ ରୂପ ହିଁ ସେ ପୁଣି ପ୍ରକାଶ କରିବ, ତାଇ ନିତ୍ୟ ଧର୍ମ। ତଦ୍ରୁପ ଭାବେ ଏପରି ପ୍ରତ୍ୟେକ ବସ୍ତୁ ବସ୍ତୁ ଧର୍ମ ଅଛି, ଯାହା ସ୍ୱାଭାବିକ ନିତ୍ୟ ଧର୍ମ, ତାଇ ତାର ପ୍ରକୃତ ଧର୍ମ। ଅନିତ୍ୟ ଧର୍ମ ବା ନିମିତ୍ତ ନୈମିତ୍ତିକ ଧର୍ମ ହିଁ ପ୍ରକୃତ ଧର୍ମ ନୁହେଁ। ତାହା କୌଣସି ନିମିତ୍ତକୁ ନେଇ କେବେ ଅଳ୍ପ ସ୍ୱଳ୍ପ କ୍ଷଣ ପାଇଁ, ଅଳ୍ପ କାଳ ପାଇଁ ହେଇପାରେ, କିନ୍ତୁ ତା ସବୁ ରହିବ ନା। ନିତ୍ୟ ଧର୍ମ ନିତ୍ୟ ହିଁ ବିଦ୍ୟମାନ। ଏଇ କଥା ଅଛି ଆମର ଆଲୋଚନା। ସେଥିପାଇଁ ଦେହବସ୍ତୁ, ମନବସ୍ତୁ, ଆତ୍ମବସ୍ତୁ, ଏ ପ୍ରତ୍ୟେକ ବସ୍ତୁର ବସ୍ତୁ ଧର୍ମ ଅଛି। ଦେହ ବସ୍ତୁର ଧର୍ମ ଇନ୍ଦ୍ରପ୍ରୀତି। ମନ ବସ୍ତୁର ଧର୍ମ ସଂକଳ୍ପ ବିକଳ୍ପ, ଏଇ ମନ ବସ୍ତୁର ଧର୍ମ। କିନ୍ତୁ ଆତ୍ମବସ୍ତୁର ସେହିପରି ଧର୍ମ ଅଛି। ଆତ୍ମବସ୍ତୁର ଧର୍ମ ହେଉଛି କୃଷ୍ଣ ଦାସ୍ୟ, ତାହା ଆତ୍ମବୃତ୍ତି, ଆତ୍ମାର ନିତ୍ୟ ଧର୍ମ, ତାହା ହେଉଛି କୃଷ୍ଣ ଦାସ୍ୟ, କୃଷ୍ଣଙ୍କର ଦାସ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ, ଯାହା କୁହାଗଲା, ସବୁ ପ୍ରକାର ଧର୍ମ ତ୍ୟାଗ କରି ଏକମାତ୍ର ମୋର ଚରଣରେ ପ୍ରପନ୍ନ ହୁଅ, ଯାହା ଭଗବାନ କୃଷ୍ଣଙ୍କର, ତାହା ହେଉଛି ଆତ୍ମଧର୍ମ। ଏ ଆତ୍ମାର ନିତ୍ୟ ଧର୍ମ, ଏ ଆତ୍ମାର ନିତ୍ୟ ଧର୍ମ। ସେ ଧର୍ମର କଥା ଭଗବାନ ପ୍ରକାଶ କରୁଛନ୍ତି, ଭଗବାନ ପ୍ରଣୟନ କରୁଛନ୍ତି। ତାର ନାମ ଭାଗବତ ଧର୍ମ, ତାର ନାମ ପରମ ଧର୍ମ, ତାର ନାମ ବୈଷ୍ଣବ ଧର୍ମ, ତାର ନାମ ସନାତନ ଧର୍ମ, ଏସବୁ ନାମ ତାର ଗୋଟିଏ କଥା ତାର।